ଆଜିଠୁ ପୋଲିସ ଏବଂ ଟ୍ରାନ୍ସପୋର୍ଟ ଅଧିକାରୀଙ୍କ କ୍ରାସ ଇନଭେଷ୍ଟିଗେସନ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 70 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏଥିରେ 50 ପୋଲିସ ଏବଂ 20 ଜଣ ପରିବହନ ଅଧିକାରୀ ସାମିଲ ହୋଇଥିଲେ। ଦୁର୍ଘଟଣା କାହିଁକି ଘଟୁଛି ତାର ସଠିକ୍ ତଦନ୍ତ କରିବା ସହିତ ବୈଜ୍ଞାନିକ ପ୍ରଣାଳୀରେ ଦୁର୍ଘଟଣା ରୋକିବାକୁ ତାଲିମ ଦିଆଯାଇଛି। କାହିଁକି ଘଟୁଛି ଦୁର୍ଘଟଣା, ଏଥିପାଇଁ କିଏ ଦାୟୀ, ଏଭଳି ଦିଗର ତଦନ୍ତ କରିବା ସହିତ ସର୍ବାଙ୍ଗୀନ ତଦନ୍ତ ସହ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ତେବେ ତିନୋଟି ପର୍ଯ୍ୟାୟରେ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁରରେ ତାଲିମ ଦିଆଯିବ। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ ଡିଜି, ବାଣିଜ୍ୟ ଓ ପରିବହନ ବିଭାଗ ସଚିବ, ପରିବହନ କମିଶନର, ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶନାମା ଅନୁସାରେ ଆମର ଆବଶ୍ୟକତା ଅନେକ ଅଛି। କ'ଣ କ'ଣ ସବୁ ପଦକ୍ଷେପ କିଭଳି ଭାବରେ ନିଆଯିବ, ସେଥିପାଇଁ ଏ ତାଲିମର ଆବଶ୍ୟକତା ଆମର ପୋଲିସ ବିଭାଗର କର୍ମକର୍ତ୍ତା, ପରିବହନ ବିଭାଗର କର୍ମକର୍ତ୍ତାଙ୍କ ଉଭୟ ଭାବରେ ମିଳିତ ଭାବରେ ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମର ତାରି ଭିତରେ ତ ଯେଉଁ ଟେକ୍ନିକାଲିଟି ସବୁ ରହିଛି, ସେ ପଦ୍ଧତି ଭିତରେ ତ ହିଁ ଏ ତାଲିମର ଆବଶ୍ୟକତା ସେଥିପାଇଁ ତ ପଡ଼ିଛି ଯେ କ'ଣ କ'ଣ ସବୁ ରହିଛି ବିଭିନ୍ନ ଯେଉଁ ଲାକୁନା, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହାର କମୁନାହିଁ, ବଢ଼ୁଛି, ତାକୁ କିଭଳି ରୋକିପାରିବା, ସେ ହିଁ ତାଲିମର ମୁଖ୍ୟ ଉଦ୍ଦେଶ୍ୟ।